ଡିଏମ୍ଏଫ୍ ବ୍ୟୟରେ ଖଣି ପ୍ରଭାବିତ ଅଞ୍ଚଳରେ ଗାଁ ଗାଁକୁ ପକ୍କା ରାସ୍ତା ଦ୍ୱାରା ସଂଯୋଗ କରି ଜନସାଧାରଣଙ୍କ ସୁଗମ ଯାତାୟାତ ବ୍ୟବସ୍ଥା ଉନ୍ନତ ପାଇଁ ହେମଗିରି ବ୍ଲକରେ ଡିଏମ୍ଏଫ୍ରୁ ପ୍ରାୟ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଥିଲା। ଏଥିରେ 46 ଗୋଟି ରାସ୍ତାର ଉନ୍ନତିକରଣ କାମ ହାତକୁ ନିଆଯାଇଛି। ଏହାର କାର୍ଯ୍ୟନିର୍ବାହୀ ସଂସ୍ଥା ଭାବେ ଭାରତ ସରକାରଙ୍କ ମିନିରତ୍ନ ନ୍ୟାସନାଲ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ କର୍ପୋରେସନ ରହିଛି, ଯାହା ବିଭିନ୍ନ ଠିକାଦାରଙ୍କ ଦ୍ୱାରା ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉଛି। ମାତ୍ର ଠିକାଦାର ଓ କାର୍ଯ୍ୟନିର୍ବାହୀ ସଂସ୍ଥା ମିଳିମିଶି ବୈଷୟିକ ମାନଦଣ୍ଡ ଓ ପରାମର୍ଶକୁ ଚୁଲିକୁ ଠେଲି ମର୍ଜି ମୁତାବକ ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି। ଏନେଇ ବାରମ୍ବାର ଗୁରୁତର ଅଭିଯୋଗ ହୋଇଆସୁଥିଲେ ସୁଦ୍ଧା କାର୍ଯ୍ୟସ୍ଥଳରେ କାମ ଆରମ୍ଭରୁ ପ୍ରକଳ୍ପ ସୂଚନା ଫଳକ ଲଗାଯାଉନଥିବାରୁ ଲୋକେ ଅଟକଳ ମୂଲ୍ୟ, ଏକ ଧାର୍ଯ୍ୟ କାମର ପ୍ରକାର ନେଇ କିଛି ବି ଜାଣିପାରୁନାହାନ୍ତି। କାମ ଶେଷ ଆଡ଼କୁ ରାତାରାତି ସୂଚନା ଫଳକ ଲଗାଇ ଛୁ ମାରୁଛନ୍ତି। ନିର୍ମାଣ ନ ସରୁଣୁ ରାସ୍ତାଗୁଡ଼ିକର ପିଚୁ ଉଠି ଦଦରା ଅବସ୍ଥା ପ୍ରାୟତଃ ସବୁଠି ଦେଖାଯାଉଛି। ରାସ୍ତା ନିର୍ମାଣରେ ଧାର୍ଯ୍ୟ ପରିମାଣରେ ପିଚୁ, ମେଟାଲ, ମାଟି, ମୋରମ, ସବବେସ୍ ଆଦି ଦିଆଯାଉନଥିବା ସହ ପିଚୁ ଢଳା ସମୟ ସଠିକ୍ ଭାବେ ରୋଲିଂ କରାଯାଉନଥିବାରୁ ପିଚୁ ଛାଡ଼ିଯାଉଛି। ସଦ୍ୟତମ ପିଚୁ ଢଳା କାମ ସରିଥିବା କୁତାବଗାଠାରୁ ଡୁରୁବଗା ଧନୁଆରପଡ଼ାରୁ ପିଚୁ ଉଠିଗଲାଣି। ସେଠାରେ ଉପସ୍ଥିତ ରହି ଠିକାଦାର ମଧ୍ୟ କାର୍ଯ୍ୟର ତଦାରଖ କରୁଛନ୍ତି, ହେଲେ ଏଠାରେ ପିଚୁ ଉଠିଯାଉଛି। ଏନେଇ ପଚାରିବାରୁ ଆଜ୍ଞା ଅନ୍ୟ କାମ ଅପେକ୍ଷା ଆମ କାମ କିଛିଟା ଭଲ ଅଛି ନେଇ ପ୍ରକାଶ କରିଛନ୍ତି ଠିକାଦାର। ତେବେ ଏଠାରେ ରାସ୍ତା କାମ କିପରି ମନମୁଖୀ ଚାଲିଛି ତାହା ଏ ଚିତ୍ର ହିଁ ଦର୍ଶାଉଛି। ଟାଙ୍ଗରଡିହିରୁ ଲକେଟଝରଣ ମାକରଚଟା ରାସ୍ତାରେ ମାସ ମାସ ଧରି ମେଟାଲ ପକାଇ ଛାଡ଼ି ଦିଆଯାଉଥିବାରୁ ପଥଚାରୀଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଫଳରେ ଯାତାୟାତ କଷ୍ଟକର ସହ ଦୁର୍ଘଟଣା ଆଦି ଘଟୁଛି। ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ଗତ ଅଗଷ୍ଟ ମାସରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ଜିଲ୍ଲାପାଳଙ୍କ ନିକଟରେ ଏନେଇ ଲିଖିତ ଅଭିଯୋଗ କରିବା ସହ ଏହାର ତଦନ୍ତ କରି କାର୍ଯ୍ୟନିର୍ବାହୀ ସଂସ୍ଥା ଏନ୍ପିସିସି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ବୈଷୟିକ ପରାମର୍ଶକୁ ଅଣଦେଖା ପୂର୍ବକ ମନମର୍ଜିରେ ଅତି ନିମ୍ନମାନର ରାସ୍ତା ନିର୍ମାଣ କରି ମିଳିମିଶି ଡିଏମ୍ଏଫ୍ ଅର୍ଥ ଚଳୁ କରାଯାଉଥିବା ସାଧାରଣରେ ଗୁରୁତର ଅଭିଯୋଗ ହେଉଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.